ଏମିତି କିଛି ଆମେ ଆଜ୍ଞା ଜାଣିନୁ। ଆମ ଶୋଇବା ଭିତରେ 2ଟା ଭିତରେ ସେ ହାତୀ ଫସି ଯାଇଥିଲା, ଗଛ ଭିତରେ ପଶି ଯାଇଥିଲା। ସେଇଥିପାଇଁ ସମସ୍ତେ ଜାଣିଲା ପରେ ସକାଳେ ସେଠୁ ଉଠିକିନି ଯାଇକିନି ଦେଖାଦୁଖି କରି ସେଠୁ ଜଙ୍ଗଲ ବିଭାଗ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇ ସେଠୁ ଉଦ୍ଧାର କରାହେଇଛି। ଆଉ
ତଥାପି କେତେ ସମୟ ଲାଗିଲା ଉଦ୍ଧାର କରିବାକୁ? ବନ ବିଭାଗର କେମିତି ସବୁ?
ଉଦ୍ଧାର କରିବା ପାଇଁ ଆଜ୍ଞା ସେଇ ଘଣ୍ଟେ ଭିତରେ କାମ ହେଇଗଲା।
ହାତୀ କେମିତି ଅସୁସ୍ଥ ଥିଲା ନା ସୁସ୍ଥ ଥିଲା, ଚାଲି ପାରୁଥିଲା?
ଅସୁସ୍ଥ ଆଜ୍ଞା ଥିଲା, ଚାଲି ପାରୁନଥିଲା। ତା ପାଇଁ ଏଇନେ ପଦକ୍ଷେପ ନେଇକିନି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଥିଲେ, ଆଉ ତାପରେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଯାଇଥିବି। ହାତୀ ବି ଛିଡ଼ା ହେଇଛି ଏଇନେ ଅବିକା, କିଛି ଭଲ ହେଇସାରିଲା ପରେ ଯୁଆଡ଼େ ହେଲେ ଯିବ। ଆଉ
ହାତୀ କ'ଣ ପାଇଁ ଆସିଥିଲା ଏଇଠି?
ସେ ଏମିତି ଆଜ୍ଞା ଏଇ ଆମ୍ବ ପଣସ ଏଇଗୁଡ଼ାକ ଖାଇବା ପାଇଁ ଆସେ। ଆଉ
ମାନେ ଗୋଟିଏ ହାତୀ ଥିଲା ନା ଆଉ କିଛି ଅନ୍ୟ ହାତୀ ପଲ ଥିଲେ?
ନାଇଁ, ଅନ୍ୟ ହାତୀ ପଲ ପଛଆଡ଼େ ଥିଲେ। ଇଏ ଗୋଟିକିଆ ହାତୀ ହିସାବରେ ବୁଲି ଏକଟିଆ ବୁଲି ଆସିଥିଲା। ଏମିତି ପଣସ ଆମ୍ବ କାଢ଼େ ଗଛ ଯେଉଁ ଥିବାରୁ ସେଇ ଗଛରେ ଗୋଟେ ଗୋଡ଼ ଦେବା ହେତୁ ମାନେ ଫସିଗଲା ଏମିତି। ଆଉ
ହାତୀର ସମସ୍ୟା ତ ବେଶୀ ବହୁତ କଷ୍ଟ ଲୋକ ପାଉଛନ୍ତି ନା, କାହିଁକିନା ମାନେ ଘର ଦ୍ୱାର ଯେଉଁ ଜମି ବାଡ଼ି ପାଖରେ ତ ଇଏ କରିପାରୁନି, ଆମ୍ବ ଫାମ୍ବ ଯେତେ ପଣସ ସବୁ ସେ ନଷ୍ଟ କରୁଛନ୍ତି, ବୁଝିଲେ ନା? ଲୋକ ବି ହୋଡ଼ାହୋଡ଼ି ଚାଲିଛି, ବୁଝିଲେ କି ନା, ଏ ପ୍ରକାର। ଆଉ କାଲି ଘଟଣା ତ ପୁରା କୁହାଭଳା ପୁରା ହାତୀ, ବୁଝିଲେ କି ନାହିଁ?
କାଲିର ଘଟଣା?
ଆଉ ଲୋକ ବି ପାଟିତୁଣ୍ଡ କରିକି ଯାଇକି ତଡ଼ାତଡ଼ି ବି କଲୁ। ତଡ଼ାତଡ଼ି କଲା ପରେ ଯେଉଁ ରାତି 12ଟା 1 2ଟା ଯାକେ ସେ ତାର ଇଏ ହାତୀ ରଡ଼ି ଛାଡ଼ୁଛି, ବୁଝିଲେ ନାହିଁ? ତାପରଠୁ ଆମେ ଟିକେ ରହିଲୁ। ରହିଲା ପରେ ଯାହା ହାତୀ ଧର ଆମ୍ବ ଗଛରେ ରାତି ସାରା ରହିକିରି ପାଟିତୁଣ୍ଡ କରିକି ସେ ଅଟକି ଯାଇଛି। ଆଉ ହଁ, ଗୋଡ଼ ଫସି ଯାଇଛି।
ତା ଗୋଡ଼ ଫସି ଯାଇଥିଲା?
ଆଉ ଗୋଡ଼ ଫସି ସାରିଲା ପରେ ଲୋକ ବେଶୀ ଯାଇକିରି ତାକୁ ସାହାଯ୍ୟ କରିଛନ୍ତି। ଆଉ
ଜଙ୍ଗଲ ବିଭାଗ?
ହଁ, ଲୋକ ଆମର ସାହାଯ୍ୟ କରିକି ପିଲାମାନେ ଯାଇକି ଆପଣ ଡିପାର୍ଟମେଣ୍ଟ ବି ଆସିକିରି ସେ ତାର ପଦକ୍ଷେପ ନେଇଛନ୍ତି। ଆଉ ଏ ପ୍ରକାର ଚାଲିଛି।
ତଥାପି ଯେଉଁ ହାତୀଙ୍କର କହୁଛନ୍ତି ଉପଦ୍ରବ ରହୁଛି, ବନ ବିଭାଗ ନିକଟରେ କ'ଣ ନିବେଦନ କରିବେ ଆପଣ?
ମାନେ ଯଦି ବି କିଛି ଗୋଟେ ସମସ୍ୟା କଲେ ଲୋକଙ୍କର କିଛି ଗୋଟେ ହେବ ରହିବ, ମାନେ ଚିରଉପକୃତ ହେବେ ଲୋକ ଏଠି, ସମାଧାନ ହେବ।
ସମସ୍ୟାର ସମାଧାନ
ଯଦି କିଛି ସାହାଯ୍ୟ ଯଦି ଡିପାର୍ଟମେଣ୍ଟ ନ କରୁଛି, ଲୋକ ବହୁତ କଷ୍ଟ ପାଇବେ ନା। ହାତୀ ତ କୁଆଛୁଆ କରିକି ଆମର ଜଙ୍ଗଲରେ ଘର କି ନାହିଁ ଆପଣ, ଆଉ ଏଇ ପାଖ ପାଖ ସଦାବେଳେ ଘର ଦ୍ୱାର ସେ ଆସି କଦଳୀ ଆମ୍ବ ସବୁ ନଷ୍ଟ କରୁଛି, ଘର ଦ୍ୱାର ବି ପଡ଼ିଯାଉଛି, ମାନେ ଏ ପ୍ରକାର ସମସ୍ୟା ହେଇଛି। ଆଉ
ଗତକାଲି ରାତିରେ କୁହନ୍ତୁ, ଆଜି ସକାଳ ପାହାନ୍ତାରେ 3ଟାରୁ ସକାଳ 6ଟା ଭିତରେ ଗୋଟେ ମାଇ ହାତୀ ଏ ପଣସ ଆଉ ଆମ୍ବ ଗଛରେ ଭି ସେପ୍ ଭିତରେ ତାର ଗୋଟେ ଯେଉଁ ଆମର ଯେଉଁ କହୁଛନ୍ତି ବାଁ ଗୋଡ଼ ଫସି ଯାଇଥିଲା, ସେଇଟା ବାହାରି ପାରିନଥିଲା। ତେଣୁକରି ସକାଳୁ ସକାଳୁ ଆମେ ଆସି, ଆମ ଷ୍ଟାଫ୍ ମାନେ ଆସି, ବନ ବିଭାଗ କର୍ମଚାରୀମାନେ ଆସି ଜେସିବି ଲଗେଇ ଗଛଟାକୁ ଭାଙ୍ଗିଲା ପରେ ତାର ହାତୀ ବାଁ ଗୋଡ଼ଟା ବାହାରିଲା। ତାଙ୍କର ପ୍ରଥମ ବେସିକ୍ ଟ୍ରିଟମେଣ୍ଟ କରାଯାଇଛି ହାତୀର ଏବଂ ହାତୀଟି ବର୍ତ୍ତମାନ ଅଣ୍ଡର ଅବଜରଭେସନରେ ଅଛି ଆଉ ଅଣ୍ଡର ଟ୍ରିଟମେଣ୍ଟରେ ଅଛି।
ସାର୍, ହାତୀର ବୟସ କେତେ ହେବ? ହାତୀ ମାଇ ହାତୀ ନା ଦନ୍ତ ସେ ବିଷୟରେ?
ଏଇଟା ମାଇ ହାତୀ ଥିଲା, ପାଖାପାଖି ବୟସ 15ରୁ 20 ଭିତରେ ରହିବ।
ସାର୍, ତାର ଯେଉଁ କହୁଛନ୍ତି ତାର କିଏ ଯେଉଁ ଉଦ୍ଧାର କରାଗଲା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା କିଛି ଯାଞ୍ଚ କରାଗଲା?
ଏଇଟା ବର୍ତ୍ତମାନ ଅଣ୍ଡର ଅବଜରଭେସନ୍ ଅଛି, ଅଣ୍ଡର ଟ୍ରିଟମେଣ୍ଟରେ ଅଛି।
ବର୍ତ୍ତମାନ ସୁସ୍ଥ ଅଛି ହାତୀ?
ବର୍ତ୍ତମାନ ହାତୀରେ ମୁଭମେଣ୍ଟ କରୁଛି।